ସିଙ୍ଗାପୁର ଅତିମାତ୍ରାରେ ଛୋଟ ଦେଶଟିଏ। କ୍ଷେତ୍ରଫଳ ଦୃଷ୍ଟିରୁ ଦିଲ୍ଲୀ ଏବଂ ଇସଲାମାବାଦ ଠାରୁ ମଧ୍ୟ ଛୋଟ ଦେଶ। ସମଗ୍ର ପୃଥିବୀରେ ଖୁବ୍ କମ୍ ସମୟରେ ଯେଉଁ କେତେକ ଦେଶ ଆଶାତୀତ ସଫଳତା ହାସଲ କରିଛନ୍ତି, ସେ ମଧ୍ୟରୁ ସିଙ୍ଗାପୁର ଅନ୍ୟତମ। ଅତିମାତ୍ରାରେ ଗରିବ ଦେଶରୁ ସିଙ୍ଗାପୁର ଖୁବ୍ କମ୍ ସମୟ ମଧ୍ୟରେ ପାଲଟି ଯାଇଛି ଏକ ଧନୀ ଦେଶ। ବିଶ୍ୱର ଅନ୍ୟତମ ଧନୀ ଦେଶ ଏବେ ସିଙ୍ଗାପୁର। କେମିତି ମିଳିଲା ଏଭଳି ସଫଳତା, କ'ଣ ରହିଛି ଏହାର କାରଣ? ଚାଲନ୍ତୁ ସିଙ୍ଗାପୁରର ସଫଳତାର କାହାଣୀ ଜାଣିବା।
ସିଙ୍ଗାପୁର ଦକ୍ଷିଣ ପୂର୍ବ ଏସିଆର ଏକ ଛୋଟିଆ ଦେଶ, ଏକ ସୁନ୍ଦର ଛୋଟ ଏବଂ ବିକଶିତ ଦେଶ। ଗତ 20 ବର୍ଷ ଭିତରେ ବିକଶିତ ଦେଶ ଭାବରେ ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସିଙ୍ଗାପୁର। ପର୍ଯ୍ୟଟନ ଏବଂ ବ୍ୟାପାର କ୍ଷେତ୍ରରେ ଏବେ ବିଶ୍ୱର ଏକ ପ୍ରମୁଖ ଦେଶ ହେଉଛି ସିଙ୍ଗାପୁର। ବିଶ୍ୱ ଅର୍ଥ ବ୍ୟବସ୍ଥାରେ ସିଙ୍ଗାପୁରର ସ୍ଥାନ ଏବେ ଦଶମ। ଏସିଆର ଅର୍ଥ ବ୍ୟବସ୍ଥାରେ ଏହା ତୃତୀୟ ସ୍ଥାନରେ ଅଛି। ତେଣୁ ଅର୍ଥଶାସ୍ତ୍ରୀମାନେ ସିଙ୍ଗାପୁରକୁ ଆଧୁନିକ ଚମତ୍କାର ଭାବରେ ଅଭିହିତ କରିଥାନ୍ତି। ଅନେକ ଅନୁକୂଳ ପରିସ୍ଥିତି ସତ୍ତ୍ୱେ ସିଙ୍ଗାପୁର ଯେଭଳି ନିଜକୁ ଏକ ଧନଶାଳୀ ଦେଶ ଭାବରେ ପରିବର୍ତ୍ତିତ କରିପାରିଛି, ତାହା ବିଶ୍ୱ ସମୁଦାୟକୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। ଏଠାରେ ଚାଷ ଉପଯୋଗୀ ଜମିର ଅଭାବ ରହିଛି, ପ୍ରାକୃତିକ ସମ୍ପତ୍ତି ଆଦୌ ନାହିଁ। ଏଠାକୁ ମାଲେସିଆରୁ ପାଣି ଆସିଥାଏ। ସେହିପରି କ୍ଷୀର, ଫଳ ଏବଂ ପନିପରିବା ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆରୁ, ଡାଲି, ଚାଉଳ ଏବଂ ଅନ୍ୟ ଦୈନିକ ଉପଯୋଗୀ ବସ୍ତୁ ଥାଇଲାଣ୍ଡ, ଇଣ୍ଡୋନେସିଆ ଏବଂ ଅନ୍ୟାନ୍ୟ ଦେଶରୁ ଆମଦାନୀ ହୋଇଥାଏ। ଏତେ ସତ୍ତ୍ୱେ ଏବେ ପୃଥିବୀର ଅନ୍ୟତମ ଧନୀ ଦେଶ ପାଲଟିଛି ସିଙ୍ଗାପୁର। 70 ଦଶକରେ ସିଙ୍ଗାପୁରର ବ୍ୟବସାୟ ଜୋର ଧରିଲା, ଯାହା ସମଗ୍ର ପୃଥିବୀର ଧ୍ୟାନ ଆକର୍ଷିତ କଲା। ଏବେ ବିଦେଶୀ ନିବେଶକଙ୍କ ପାଇଁ ବେଶ୍ ଆକର୍ଷକ ସିଙ୍ଗାପୁର। ସିଙ୍ଗାପୁରର କମ୍ପାନୀ ସମୂହ ମଧ୍ୟ ବିଦେଶରେ ବେଶ୍ ପୁଞ୍ଜିନିବେଶ କରିବା ଆରମ୍ଭ କରିଦେଇଛନ୍ତି।
କେବେ ସ୍ଥାପନ ହୋଇଥିଲା ସିଙ୍ଗାପୁର? କିଏ ଥିଲେ ସିଙ୍ଗାପୁରର ବିକାଶ ପୁରୁଷ? କେମିତି ଐଶ୍ୱର୍ଯ୍ୟଶାଳୀ ଦେଶ ହୋଇଗଲା ସିଙ୍ଗାପୁର? ସିଙ୍ଗାପୁରର ବିକାଶ ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
ଆଧୁନିକ ସିଙ୍ଗାପୁରର ସ୍ଥାପନା 1819ରେ ସାର୍ ଷ୍ଟେମ୍ଫୋର୍ଡ ରେଫଲ୍ସଙ୍କ ଦ୍ୱାରା ହୁଏ। ତେବେ 1965ରେ ମାଲେସିଆଠାରୁ ଅଲଗା ହୋଇ ନୂତନ ସିଙ୍ଗାପୁର ରାଷ୍ଟ୍ରର ଉଦୟ ହୁଏ। ସିଙ୍ଗାପୁର ସ୍ୱାଧୀନତା ଲାଭ କରିବା ସମୟରେ ଦେଶର ଦାରିଦ୍ର୍ୟତାରୁ ମୁକ୍ତ ହେବା ପାଇଁ ତା ପାଖରେ କିଛି ବି ସାଧନ ନଥିଲା। ନା କୃଷି ପାଇଁ ଜମି ଥିଲା, ନା ଥିଲା ଖଣିଜ ସମ୍ପଦ। ଦେଶର ଅଧିକାଂଶ ଜନସଂଖ୍ୟା ସେବେ ଝୁମ୍ପୁଡ଼ି ନୁମା ବସ୍ତିମାନଙ୍କରେ ରହୁଥିଲେ। ସେବେ ସେମାନେ ଥିଲେ ଅତିମାତ୍ରାରେ ଦରିଦ୍ର। ତେବେ ଆଜି ପରିସ୍ଥିତି ସମ୍ପୂର୍ଣ୍ଣ ବଦଳିଛି। ଏବେ ଏକ ଐଶ୍ୱର୍ଯ୍ୟଶାଳୀ ଦେଶ ହୋଇଛି ସିଙ୍ଗାପୁର। ଏବେ ମୁଣ୍ଡପିଛା ଆୟ ଦୃଷ୍ଟିରୁ ସିଙ୍ଗାପୁର ପୃଥିବୀର ତୃତୀୟ ଦେଶ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସିଙ୍ଗାପୁର ଜାପାନ ଅଧୀନରେ ଥିଲା। ଏହାପରେ ସିଙ୍ଗାପୁର ବ୍ରିଟେନ କବ୍ଜାକୁ ଆସିଯାଏ। ତେବେ ସିଙ୍ଗାପୁରର ବିକାଶର ସମସ୍ତ ଶ୍ରେୟ ପୂର୍ବତନ ପ୍ରଧାନମନ୍ତ୍ରୀ ଲି କୁଆନ୍ ୟୁଙ୍କର। ସିଙ୍ଗାପୁରର ପ୍ରକୃତ ହିରୋ ହେଉଛନ୍ତି ହ୍ୟାରି ଲି ବା ଲି କୁଆନ୍ you. 16 September 1923ରେ ଜନ୍ମଗ୍ରହଣ କରନ୍ତି Lee Kuan Yew. London School of Economics ଏବଂ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ଶେଷ କରି ଲି କୁଆନ୍ you ଫେରି ଆସନ୍ତି ସିଙ୍ଗାପୁରକୁ। 1954ରେ ସେ ପିପଲ୍ସ ଆକ୍ସନ୍ ପାର୍ଟି ବା ପିଏପିର ସ୍ଥାପନା କରନ୍ତି। 1959 ନିର୍ବାଚନରେ ପିଏପି ବହୁମତ ହାସଲ କରେ ଆଉ ସିଙ୍ଗାପୁର ଇଂରେଜ କବଳରୁ ମୁକ୍ତ ହୋଇ ସ୍ୱଶାସିତ ରାଜ୍ୟ ବନିଯାଏ। ଏହାପରେ 1963ରେ ଲିଙ୍କ ନେତୃତ୍ୱରେ ମାଲେସିଆରେ ସିଙ୍ଗାପୁରର ବିଲୟ ହୁଏ, କିନ୍ତୁ ଏହା ବେଶୀ ସମୟ ତିଷ୍ଠି ପାରେ ନାହିଁ। ଆଉ ବୈଚାରିକ ମତଭେଦ ଏବଂ ହିଂସାତ୍ମକ ସଂଘର୍ଷ ପରେ 1965ରେ ସଂଘରୁ ଅଲଗା ହୋଇ ସିଙ୍ଗାପୁର ଏକ ସ୍ୱତନ୍ତ୍ର ଦେଶ ବନିଯାଏ। ବର୍ଷ ବର୍ଷ ଧରି ବ୍ରିଟିଶ ରାଜ, ଜାପାନୀ କବ୍ଜା ଏବଂ ମାଲେସିଆର ପ୍ରଭୁତ୍ୱରୁ ମୁକ୍ତ ହୋଇ ଏକ ସ୍ୱତନ୍ତ୍ର ରାଷ୍ଟ୍ର ଭାବରେ ସିଙ୍ଗାପୁର ଆରମ୍ଭ କରେ ନିଜ ବିକାଶର ଯାତ୍ରା। ତେବେ ଦେଶ ପାଖରେ କିଛି ବୋଲି କିଛି ନଥିଲା। ୱାର୍ଲଡ ବ୍ୟାଙ୍କର ଏକ ରିପୋର୍ଟ କହୁଛି ଯେ 1965ରେ ସିଙ୍ଗାପୁରର ପ୍ରତି ବ୍ୟକ୍ତି ପ୍ରତି ଜିଡିପି ଥିଲା 516 ଆମେରିକୀୟ ଡଲାର। ସେବେ ଦେଶର ପ୍ରାୟ ଅଧା ଜନସଂଖ୍ୟା ଅଶିକ୍ଷିତ ଥିଲେ, କିନ୍ତୁ ଏହା ସତ୍ତ୍ୱେ 1960ରୁ 1980 ଯାଏଁ ପ୍ରତି ବ୍ୟକ୍ତି ସକଳ ଘରୋଇ ଉତ୍ପାଦରେ 15 ଗୁଣା ବୃଦ୍ଧି କରିବାରେ ସଫଳତା ହାସଲ କରନ୍ତି। ସିଙ୍ଗାପୁରର ପୂର୍ବତନ ପ୍ରଧାନମନ୍ତ୍ରୀ ଲି କୁଆନ୍ you ବିଶ୍ୱାସ କରୁଥିଲେ ଯେ ଇସ୍ରାଏଲ ଭଳି ସିଙ୍ଗାପୁରକୁ ମଧ୍ୟ ତ୍ୱରିତ ଗତିରେ ବିକାଶ କରିବାକୁ ପଡ଼ିବ। ଏଥିପାଇଁ ବହୁରାଷ୍ଟ୍ରୀୟ କମ୍ପାନୀକୁ ଆକର୍ଷିତ କରିବାକୁ ହେବ। ତେବେ ଏକ ଗରିବ ଦେଶରୁ ବିତ୍ତଶାଳୀ ଦେଶ ହେବାରେ ସିଙ୍ଗାପୁର ଜନସାଧାରଣ କଠିନ ପରିଶ୍ରମ ବି କରନ୍ତି।
ଜନସଂଖ୍ୟା ବୃଦ୍ଧି ରୋକିବା ପାଇଁ ସରକାର କଠୋର ପଦକ୍ଷେପ ଗ୍ରହଣ କରନ୍ତି। ଦୁଇରୁ ଅଧିକ ସନ୍ତାନ ଥିବା ପରିବାର ଉପରେ ଦେଶ ପକ୍ଷରୁ କର ଲାଗୁ କରାଯାଏ। ଭ୍ରଷ୍ଟାଚାର ରୋକିବା ପାଇଁ ଦେଶରେ କଡ଼ା ଆଇନ ବ୍ୟବସ୍ଥା କରାଯାଏ। ଯାତାୟାତ ବ୍ୟବସ୍ଥାକୁ ସୁଗମ କରିବା ପାଇଁ ସମଗ୍ର ସିଙ୍ଗାପୁର ସହରରେ ସଡ଼କ ଏବଂ ହାଇୱେ ନିର୍ମାଣ କରାଯାଏ। ଦେଶର ଶିକ୍ଷା କ୍ଷେତ୍ରରେ ଲି କ୍ୱାନ୍ you ସରକାର ପ୍ରଚୁର ମାତ୍ରାରେ ଅର୍ଥ ଖର୍ଚ୍ଚ କରନ୍ତି। ସିଙ୍ଗାପୁରର ବିକାଶରେ ଏହାର ଭୌଗୋଳିକ ସ୍ଥିତିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ଦେଶର 190 କିଲୋମିଟର ଲମ୍ବା ତଟୀୟ କ୍ଷେତ୍ରରେ ରହିଛି ଅନେକ ବନ୍ଦର, ଫଳରେ ଦେଶକୁ ପ୍ରଚୁର ଅର୍ଥ ମିଳିଥାଏ। ଏବେ ସିଙ୍ଗାପୁର ବିଶ୍ୱର ଆର୍ଥିକ ଆଡ୍ଡା ଭାବରେ ପରିଚିତ। ତେବେ ଦେଶର ପୁରା ପ୍ରଗତିର ଶ୍ରେୟ ଦିଆଯାଏ ଲି କ୍ୱାନ୍ ୟୁଙ୍କୁ। ଏକଦା ଲି କ୍ୱାନ୍ you କହିଥିଲେ ଯେ ଶେଷରେ ମୋତେ କ'ଣ ମିଳିଲା? ଏକ ସଫଳ ସିଙ୍ଗାପୁର। ପ୍ରତିବଦଳରେ ମୁଁ କ'ଣ ଦେଲି? ମୋର ଜୀବନ। ଲି କ୍ୱାନ୍ ୟୁଙ୍କ ପାଇଁ ହିଁ ସିଙ୍ଗାପୁର ଏବେ ବିଶ୍ୱର ଅନ୍ୟତମ ଧନୀ ଦେଶର ମାନ୍ୟତା ହାସଲ କରିବାରେ ସଫଳ ହୋଇଛି। Bureau report, OTV.